ନିଜସ୍ଵ ବାଘ ହାତୀ ଗଣନା କରିବେ ରାଜ୍ୟ ସରକାର। ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଗଣନା। ତେବେ ଟ୍ରାଞ୍ଜାକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ଏହି ବାଘ ଗଣନା। ଟ୍ରାଞ୍ଜାକ୍ଟ ଆନାଲିସିସ୍ରେ ପାଦ ଚିହ୍ନ, ସ୍କ୍ରାଚ୍ ମାର୍କ ଆଦି ଆଧାରରେ ବାଘ ଗଣନା କରାଯିବ। ସିସିଟିଭି କ୍ୟାମେରା ଟ୍ରାପ୍ ଜରିଆରେ ବାଘର ଚଳପ୍ରଚଳକୁ କଏଦ କରାଯିବ। ପ୍ରାୟ ଦେଢ଼ ମାସ ଧରି ଚାଲିବ ବାଘ ଗଣନା। ସେହିପରି 2024 ମେରୁ ରାଜ୍ୟ ସରକାର କରିବେ ହାତୀ ଗଣନା। ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଏନେଇ ସୂଚନା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଏନେଇ କ'ଣ ଅପଡେଟ୍ ରହିଛି? ବାଘ ଆଉ ହାତୀ ଗଣନା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି।
ଦେଖନ୍ତୁ, ବାଘ ଆପଣ ଜାଣିଛନ୍ତି ଗାୟତ୍ରୀ, ଏନଟିସିଏ ଯୋଉ ଅଛି, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିଙ୍କ ଦ୍ୱାରା ବିଭିନ୍ନ ମାଧ୍ୟମରେ ବାଘ ସାରା ଦେଶରେ ଗଣାଯାଏ। କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟ ସରକାର ନିଜସ୍ୱ ବାଘ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରିବେ। କାରଣ 2018ରେ ଯେବେ ଶେଷ ଥର ପାଇଁ ଗଣା ହେଇଥିଲା, ଆ ଭିତରେ ଆମେ ଦେଖୁଛୁ 15ଟି ବାଘ ଛୁଆ ଜନ୍ମ ନେଇଛନ୍ତି ଓଡ଼ିଶାରେ। ତେଣୁ ଓଡ଼ିଶା ସରକାର ନିଜସ୍ୱ ବାଘ ଗଣନା କରିବା ସହିତ ହାତୀ ଗଣନା ବି କରିବେ ଏବଂ ହାତୀଙ୍କ ବେକରେ କଲର ଆଇଡି ବି ଲାଗିବ। ଆମେ ଦେଖୁଛୁ ବିଭିନ୍ନ ସମୟରେ ମଣିଷ ପଶୁ ଲଢେଇରେ କେତେବେଳେ ମଣିଷଙ୍କ ଶିକାର ହଉଛି ତ କେତେବେଳେ ପଶୁଙ୍କ ଶିକାର ହଉଛି। ତେଣୁ ଉଭୟଙ୍କୁ ସୁରକ୍ଷିତ ରଖିବା ପାଇଁ ଗଣନା କରାଯିବ, ତାଙ୍କୁ ମନିଟରିଂ କରାଯିବ ଏବଂ ଇନଫ୍ରାରେଡ କ୍ୟାମେରା ମଧ୍ୟ ଲାଗିବ। ତେଣୁ ଓଡ଼ିଶା ସରକାର ନିଜସ୍ୱ ଗୋଟେ ପଲିସି ଆଡପ୍ଟ କରିଛନ୍ତି, ଯାହାଦ୍ୱାରା ବାଘଙ୍କୁ ଗଣନା କରିବେ ବିଭିନ୍ନ ମାଧ୍ୟମରେ, କୋଉଠି ପାଦ ଚିହ୍ନ ଜରିଆରେ, କୋଉଠି କ୍ୟାମେରା ଜରିଆରେ, କୋଉଠି ଇନଫ୍ରାରେଡ କ୍ୟାମେରାରେ। ଏବଂ ତା ସହିତ ହାତୀ ଗଣନା ବି ମେ ମାସରୁ ଆରମ୍ଭ କରିବେ, ଆସନ୍ତା ବର୍ଷ 2024 ମେରୁ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ପଶୁପ୍ରେମୀଙ୍କ ପାଇଁ ଭଲ ଖବର। ଓଡ଼ିଶା ସରକାର କେବଳ ଗଣନା କରିବେନି, ତାଙ୍କ ଯତ୍ନ କେମିତି ନିଆଯାଇ ପାରିବ, ତାଙ୍କୁ କେମିତି ମେଣ୍ଟେନ କରାଯାଇ ପାରିବ, ତାଙ୍କ ଉପରେ କେମିତି ମନିଟରିଂ କରାଯାଇ ପାରିବ, ଏସବୁର ବ୍ୟବସ୍ଥା ବି ଅଧିକ ହେଇପାରିବ।
ଯଯାତି, ପଲିସି ବା ପଦ୍ଧତି ଅନୁସାରେ ତ ଗଣନା ହେବ, କିନ୍ତୁ କେତେ ସୁଦ୍ଧା ଏ ଗଣନା କାର୍ଯ୍ୟ ସରିବ ସେ ପାଇଁ ମଧ୍ୟ ସମୟ ରହିଛି କି?
ଦେଖନ୍ତୁ, ଆରମ୍ଭ ହବ ଅକ୍ଟୋବରରୁ। ଯଦି ଆପଣ ଦେଖିବେ ବାଘ ଗଣନା, ଆଶା କରାଯାଉଛି ଡିସେମ୍ବର ସୁଦ୍ଧା ସେ କାମ ସରିବ ଏବଂ ହାତୀ ଗଣନା ଯୋଉ ହବ ତାର 2024 ମେରୁ ଆରମ୍ଭ ହବ। ସେଇଟା କେତେ ଦିନ ଲାଗିବ ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡୁନି, କିନ୍ତୁ ତାହା ତଥାପି 3ରୁ 6 ମାସ ଭିତରେ ଲାଗିବ ସମୟ।
ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ, ଯାହା କହୁଥିଲେ କି ହାତୀ ଆଉ ଗଣନା ନିଜସ୍ୱ ତରଫରୁ ସରକାର କରିବେ। ନିଜସ୍ୱ ହାତୀ ଆଉ ବାଘ ପାଇଁ ଗଣନା ପଲିସି ମଧ୍ୟ ରହିଛି, କିନ୍ତୁ ଏହା ନିହାତି ଭାବେ ପଶୁପ୍ରେମୀଙ୍କୁ ଗୋଟେ ଉତ୍ସାହିତ କରିବ, ତାଙ୍କ ପାଇଁ ଗୋଟେ ଭଲ ଖବର। ଖୁବ୍ ଶୀଘ୍ର ଏ ଗଣନା କାର୍ଯ୍ୟ ଆରମ୍ଭ କରିବେ ସରକାର।